ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ, ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ଶ୍ରୀବିହାର ଅଞ୍ଚଳର ଦୃଶ୍ୟ। ଆପଣ ଦେଖୁଛନ୍ତି ଏଇ ରାସ୍ତା ଦେଇକି ଶହ ଶହ ଲୋକ ଯାଉଛନ୍ତି, କିନ୍ତୁ ସାମାନ୍ୟ ବର୍ଷାରେ ଏ ସ୍ଥିତି ଆପଣ ଦେଖନ୍ତୁ କିଭଳି ଭାବରେ ସୋରେଜରୁ ବାହାରୁଛି ଯେଉଁ ପାଣି ଏବଂ ସେଇ ପାଣି ଦେଇକି ଲୋକେ ଯାତାୟାତ କରୁଛନ୍ତି। ଇଏ ଅସରାଏ ବର୍ଷାରେ ବର୍ତ୍ତମାନ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଯାହାକୁ ବି ଦେଖିବେ ଛୋଟ ଛୁଆ ଟିକେ ମା ନେଇକି ଯାଉଛନ୍ତି ନର୍ଦ୍ଦମା ପାଣିରେ। କ'ଣ କହିବେ ଆଜ୍ଞା, କେମିତି ଅଛି ପରିସ୍ଥିତି?
ହଁ ଭାଇ, ବହୁତ ଖରାପ। ସେଠି ଆଗରେ ବି ରୋଡ କାମ ହଉଛି, ଯୋଉଟା କି ସେଠି ପାଇପ୍ ଖୋଳା ହଉଛି, ପୁରା ମଡି ୱାଟର।
ଆଜ୍ଞା ଟିକେ। ହଁ
ମୁଁ ଆସିଲା ବେଳେ ବି ପୁରା ଓଦା ହେଇକି ଆସିଛି। ବୋଲେ ଆଗକୁ ବର୍ଷା ଆସିବ, ଜଲ୍ଦି ଝିଅକୁ ନେଇ ଆସେ। ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ ଆମେ।
ଆଜ୍ଞା, ଇଏ ପ୍ରତିବର୍ଷ ଏମିତି ସ୍ଥିତି ହଉଛି?
ପ୍ରତିବର୍ଷ ତ ମୁଁ କହିପାରିବିନି, କାରଣ ମୁଁ ତ ଏଠି ରୁହେନି, ଆମେରିକାରେ ରୁହେ। ଏଇ ବର୍ଷ ଏଇଠି ଅଛି ତ।
ଆଚ୍ଛା, ଆମେରିକାରେ ରହୁଛନ୍ତି, ଭୁବନେଶ୍ୱର ସ୍ମାର୍ଟ ସିଟି କୁହାଯାଉଛି, କେମିତି ଦେଖୁଛନ୍ତି ଇଏ ସ୍ମାର୍ଟ ସିଟି ଆକ୍ଚୁଆଲି?
ସ୍ମାର୍ଟ ସିଟି ତ ମୁଁ କହିପାରିବିନି, କିନ୍ତୁ ସ୍ମାର୍ଟ ସିଟିରେ ଏଭଳି ଅସୁବିଧା ରହିବାଟା ଭାରି ମାନେ ଖରାପ ଲାଗୁଛି।
ଦୁଃଖଦାୟକ। ବାସ୍ତବିକ ଭାବରେ ମୁଁ ଦେଖାଉଛି, ଦେଖିବାକୁ ଚାହୁଁଛି ଜଣେ ମା ଯାଉଛନ୍ତି ତାଙ୍କ ଛୁଆକୁ ନେଇକି। ଏ ଅବସ୍ଥା ଦେଖନ୍ତୁ, ଚାଲିକି ଯିବାର ସ୍ଥିତି ନାହିଁ। ଆପଣ ଭାବୁଛନ୍ତି ଯିଏ ବି ଯାଉଛି, ଯିଏ ବି ଚାଳକ ରାସ୍ତାରେ ଯାତାୟାତ କରୁଛନ୍ତି, ସମସ୍ତଙ୍କର ସେଇ ସମାନ ଅବସ୍ଥା। ଏଇଠି ଜଣେ ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଇଏ ପ୍ରତିବର୍ଷ ଏଇଭଳିଆ ସ୍ଥିତି ନା କେମିତି? ଦୋକାନ ବଜାର କରୁଛନ୍ତି, ଲୋକ ଆସୁଛନ୍ତି ଯାଉଛନ୍ତି ତା ଭିତରେ ପାଣି?
ସବୁ ବର୍ଷ ଲୋକ କେହି ଆସୁନାହାନ୍ତି, ଘୁଅ ପାଣି କହିକି ଡ୍ରେନ୍ ପାଣି କେହି ଆସୁନାହାନ୍ତି। ଆଉ କେହି ଦେଖା ନାହିଁ।
ହଁ, ବିଏମସି ଆସୁଛି।
ଆମେ ଗୋଡ଼ ହାତ ସବୁ ଖଣ୍ଡିଆ ଖାବରା ହେଇଗଲାଣି, 5-6 ଦିନ ହେଲାଣି।
ମଉସା, ଆପଣ ଏଇଠି ଅଛନ୍ତି, ଘରେ ପାଣି ପଶୁଥିବ ତ?
ଆମ ଘର ଭିତରେ ପାଣି ପଉଛି। ଏଠି ଆମେ କ'ଣ ଚଳିବୁ କେମିତି? ଏଠି ଦୋକାନ ଘାଟ ସବୁ ବନ୍ଦ।
ହଁ
ଦେଖୁଛ, ଶହ ଶହ ଗାଡ଼ି ଏଥିରେ ଚାଲିଛି, ଏଥିରେ ଖାଲି ଗୁହ ପାଣି।
ମଉସା, ବିଏମସି କରୁଛି ତାହେଲେ କ'ଣ? ସିଏ କହୁଛି ଆମେ ସବୁ କରୁଛୁ।
ଆଚ୍ଛା, ଆମ କାଉନସିଲର ବାବୁ, ବିଏମସି ବାଲା କ'ଣ ଏଥିରେ କରୁଛନ୍ତି? ସମସ୍ତେ କହୁଛନ୍ତି ଆମେ କରୁଛୁ, ଦେଖୁଛୁ।
ହଁ, ଇଏ କେତେ ଦିନ ହେଲାଣି ଏ ସ୍ଥିତି ଲାଗି ରହିଛି?
ଏ 2 ବର୍ଷ ହେଲାଣି ଏମିତି ହେଉଛି। ଏମିତି ଅଇନା 20, 20, 20, 25 ଦିନ ହେଲାଣି ଏମିତି ହେଉଛି।
ଆଚ୍ଛା, ଇଏ ରାସ୍ତାରେ ଯଦି ଆପଣ ରାତିରେ ଯିବେ, ଇଏ ତ ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ ଆଜ୍ଞା।
ହଁ, ମରିଯିବେ ଲୋକ ଲଗିଯିବେ।
ହଁ
ଦେଖୁନାହାନ୍ତି ଆପଣ, ନିଜେ ଦେଖନ୍ତୁ, ଭିଡ଼ିଓ କରନ୍ତୁ।
ଆଜ୍ଞା, ମଉସା, ଏଥିରେ ଗାଡ଼ି ଫାଡ଼ି ନେଇକି ଯାଇପାରୁଛନ୍ତି?
ଜମା ଯାଇପାରୁନୁ ଆମେ।
ହଁ, ଇଏ ନର୍ଦ୍ଦମା ପାଣି, ଏ ଯୋଉ ନର୍ଦ୍ଦମା ପାଣିରେ ଯାତାୟାତ କରିବେ,
କ'ଣ ଆମେ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆମେ କହୁଛୁ କିଛି କହୁନୁ। ଦେଖନ୍ତୁ, ଏଠି କିଏ ଯିବ? ଆମେ ତ ନିଜେ ମରିବୁ। ଆଉ ଗଭର୍ଣ୍ଣମେଣ୍ଟ ଏଠି କ'ଣ କାମ ଆମର କରୁଛନ୍ତି?
ଆପଣ କହୁଛନ୍ତି କର୍ପୋରେଟର ହୁଅନ୍ତୁ, ବିଏମସି ଅଧିକାରୀ, ବିଏମସି ୱାର୍ଡ ଅଫିସର ଏଠି ଅଛନ୍ତି, ୱାର୍ଡ ଅଫିସର ଅଛନ୍ତି ଆଜ୍ଞା, ଆସୁଛନ୍ତି କି?
ଆଜି ହେଲା।
ଆଉ ଆସୁନାହାନ୍ତି, ଯେତିକି କାମ ସରିଲେ ଆସୁନାହାନ୍ତି, ଯେତିକି ଆସିଲା ସେତିକି, ଆଉ କେହି ଆସିବାର ନାହିଁ।
ନାଇଁ, ଦେଖି ଆସୁନାହାନ୍ତି।
2 ବର୍ଷ ହେଲାଣି
ସ୍ୱରେଜ ବାଲାର ବି ଦେଖାଶୁଣା ନାହିଁ
ଆଚ୍ଛା, ଇଏ ଯୋଉ ସୋରେଜ କାମ ଆମେ ଦେଖୁଛୁ ଏଠି ତ ପ୍ରତିବର୍ଷ ହଉଛି, ଏ କଣ କାମ ହଉଛି ଏଠି, କେତେ
ସୌର ଦେଖା ନାହିଁ।
କିଛି ତ।
ଟଙ୍କା?
ବ୍ଲକେଜ କରିଛନ୍ତି ସବୁବେଳେ ଗନ୍ଧ ପାଣିରେ। ଆମେ ଆସିକି ଘର ଯୋଉ ଛୁଆ ପିଲା କେହି ଘରୁ ବାହାରି ପାରୁନାହାନ୍ତି। ଆଉ କି 5 ଦିନ ହେଲାଣି କେହି କାହା ଦର୍ଶନ ନାହିଁ ଏଠି।
ଆମ ଘର ମୁଣ୍ଡେ ପାଣି।
ଆରେ, କାଉନସିଲର ଭୋଟ ପାଇକି ଯାଇକି ତାଙ୍କ ଘରେ ବସିଲେ, ଏଠି ନର୍ଦ୍ଦମା ପାଣି ଗଡ଼ୁଛି।
ସ୍ୱରେଜ ବାଲା ଖୋଲିକି ସିଏ ବସିଲେ, ଆମେ ଏଠି ଆମ ସାହି ଛୁଆ ପିଲା ଆମେ ଧରି ମରୁ ଏଠି।
ଡାକିଲଣୁ, ଫୋନ କଲଣୁ, ଏବେ ବି ଆସୁନାହାନ୍ତି।
ସାହି ଆମ ସାହି ଭିତରେ ବି ସାହି ଭିତରେ ଘରେ ଘରେ
ଆଉ ଇଏ ଗୁହ ପାଣି ଦେହରେ ଆମେ ଘାଣ୍ଟି ଘୁଣ୍ଟି ହଉଛୁ।
ଆଜ୍ଞା,
ପାଣି ପଶିଲାଣି,
କହୁଛନ୍ତି କାହିଁ ପାଣି ପଉଛୁ ତମେ ସିଆଡ଼େ ଆଗକୁ।
ଇଏ ଯୋଉ ସମସ୍ୟା, ଇଏ କେତେ ବର୍ଷ ଧରିକି ଆଜ୍ଞା ଏ ଅଞ୍ଚଳରେ ଆପଣ ଦେଖୁଛନ୍ତି?
3 ବର୍ଷ ହେଲାଣି।
3 ବର୍ଷ ଆଜ୍ଞା।
3 ବର୍ଷ ହେଇଯିବ, 3 ବର୍ଷ
ହଁ, ସୋରେଜ କାମ କଣ ହଉଛି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ଆଜ୍ଞା ଏଥିରେ।
ଆଜ୍ଞା। ଆଜ୍ଞା,
ଆଜ୍ଞା।
ଘର ଭିତରେ ପାଣି ପଶୁଛି।
କଣ ହଉଛି ସୋରେଜ କାମ ହଉଛି ନା?
ଏଇ ଆପଣ ଦେଖୁନାହାନ୍ତି ନିଜେ
ନାଇଁ, କୌଣସି କାମ ନାହିଁ, କୌଣସି
ହଁ
ଆଖିରେ ଆଉ।
କାମ ନାହିଁ। ଯେତେବେଳେ ବର୍ଷା ହେଉଛି, ସେମାନେ କ'ଣ କରନ୍ତି, ସେ ଯେଉଁ ତା ବଟଟା ଖୋଲି ଦେଉଛନ୍ତି, ସବୁ ଖୋଲି ଦେଉଛନ୍ତି, ସେ ପାଣିଟା ଯାଉଛି।
ହଁ,
ଛୋଟ ପିଲା ଯାଉଛନ୍ତି, ସ୍କୁଲ ଯାଉଛନ୍ତି ସବୁ, ବସ୍ ପଡ଼ିଯିବ, କ'ଣ କରିବ, ସେଇଟା ଦେଖୁନାହାନ୍ତି, କେହି ଦେଖୁନାହାନ୍ତି।
ଆପଣଙ୍କୁ ପୁଣି ଥରେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ଆଜି ଯାହା ଦେଖୁଛନ୍ତି, 5 ଦିନ ହେଲାଣି ସ୍ଥିତି ଆଜ୍ଞା।
ମ୍ୟାଡ଼ାମ, ଏଇଟା ହେଉଛି ପେରେନିଆଲ ପ୍ରୋବ୍ଲେମ।
ହଁ
ଏଇଟା ମ୍ୟାଡ଼ାମ ଆଜିକି 15 ବର୍ଷ ହେଲାଣି ଏମିତିଆ ଚାଲିଛି। ସେ ଛକରେ ପାଣି ରାସ୍ତା ଇଏ ଆଜ୍ଞା ସମଗ୍ର ଜଳାଘର ନୁହଁ ଆଜ୍ଞା। ଶ୍ରୀବିହାର କଥା କେହି ବୁଝିବାକୁ ନାହାନ୍ତି ଆଜ୍ଞା। ଦୟାକରି ୟାକୁ ଟିକେ ଫୋକସ୍ କରାନ୍ତୁ।
ଆଜ୍ଞା, ଆଗରେ ବି ଆମେ ଦେଖିଲୁ ନର୍ଦ୍ଦମା ପାଣି ଆଜ୍ଞା ପୁରା।
ପୁରା ସବୁ ନର୍ଦ୍ଦମା, ସବୁ ଯୁଆଡ଼େ ଯିବେ ସିଆଡ଼େ ନର୍ଦ୍ଦମା ପାଣି ଘେରିକି ଅଛି। ସରକାରଙ୍କୁ କୁହନ୍ତୁ କିଛି ଦୟାକରି କାମ କରିବେ।
ଇଏ ସ୍ଥିତି ଯାହା ଉପୁଜିଛି, ଆଉ କିଛି ଦିନ ପରେ ଯେତେବେଳେ ବର୍ଷା କମିଯିବ ପୁଣି ଡେଙ୍ଗୁର ପ୍ରକୋପ ମଧ୍ୟ ଦେଖାଯିବ। କାରଣ ନର୍ଦ୍ଦମା ପାଣି ଜମିକି ଯେଉଁଭଳି ଭାବରେ ଲୋକେ ଏଠାରେ ହନ୍ତସନ୍ତ ହେଉଛନ୍ତି। କିଛି ସ୍ଥାନୀୟ ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ କଥା ହେବା। ମ୍ୟାଡ଼ାମ, ଘର ଭିତରେ ଆମେ ଭାବୁଛୁ ଏ ଯୋଉ ସ୍ଥିତି ହେଇଛି, ଘର ଭିତରେ ବି ଆପଣଙ୍କର ପାଣି ପଶୁଥିବ ଆଜ୍ଞା?
ଆଜ୍ଞା, ଘର ଭିତରେ ପାଣି ପଶୁଛି, ଯିବା ଆସିବା କରିପାରୁନୁ, ପିଲା ସ୍କୁଲ ଯାଇପାରୁନାହାନ୍ତି। ଆମେ ଯେଉଁଭଳିଆ ହଇରାଣ ହେଉଛୁ କହିବାକୁ।
ଏ ନର୍ଦ୍ଦମା ପାଣି ଭିତରେ ପିଲା ସ୍କୁଲ ବସ୍ ଆସୁନଥିବ ସ୍କୁଲ।
ଏ ପାଣି ମାନେ ଗୋଡ଼ ବାଜି ବାଜି ପାଣି ଖରାପ ନାଇଁ, ସେ ବସ୍ ତ ଭିତରକୁ ଆସିପାରୁନି, ଆମେ ତ ଠିଆ ହେଇପାରୁନୁ ଆଜ୍ଞା। ଏଠି ଘର ଦୁଆର ମୁହଁ ଆମେ ଏଠି ଠିଆ ହେଇପାରୁନୁ। ପାଣି ଆସେ, ଗାଡ଼ି ମାନେ ଏମିତି ଆଣୁଛନ୍ତି, ଲୁଗାପଟା ଓଦା ହେଉଛି ପାଣି ବାଜିକି।
ଏ ନର୍ଦ୍ଦମା ପାଣି ଏମିତି ଯଦି ଜମିବ, ଆଉ କେତେ ଦିନରେ ତ ଏତେ ଡେଙ୍ଗୁ ମଶା ହବ ଆଜ୍ଞା।
ଡେଙ୍ଗୁ ମଶା ହବ ଆଜ୍ଞା, ଯେଉଁ ଗନ୍ଧ ହେଉଛି ବି ଆମେ ରହିପାରୁନୁ, ଯେଉଁଭଳିଆ ମାନେ ଗ୍ୟାସ୍ ହେଉଛି ପାଣି, ଆପଣ ବୁଝିପାରିବେନି ସେ କଥା।
ଆପଣ ଦେଖୁଥିଲେ ସ୍ଥାନୀୟ ଲୋକଙ୍କର ଯୋଉ ସମସ୍ୟା ଆପଣ ଦେଖୁଛନ୍ତି। ମୁଁ ପୁଣି ଥରେ ଭିଜୁଆଲ ଦେଖେଇବାକୁ ଚାହିଁବି।
ଖାଲି କହୁଛନ୍ତି ଭୋଟ ଦିଅ, ଭୋଟ ଦିଅ।
ଆଜ୍ଞା, ଆଉ ଜଣେ ଦେଖନ୍ତୁ ଏଠି ମୁଁ ପୁଣି ଥରେ ଘରେ ଦେଖିବାକୁ ଚାହୁଁଛି। ହୁଏତ ଆପଣଙ୍କ ଘରେ ଆଜ୍ଞା ବୋଧେ କାଲି ପାଣି ପଶିଥିବ। ଏଇ ଯୋଉ ସ୍ଥିତି ଆମେ ଦେଖିପାରୁଛୁ ବାଲି ବସ୍ତା ଦେଇକି, ଇଏ ଭୁବନେଶ୍ୱରର ଦୃଶ୍ୟ ମୁଁ ଆପଣଙ୍କୁ କହୁଛି, କୋଉଭଳି ଭାବରେ କି ଦୁର୍ଦିନ ଅବସ୍ଥାରେ ରହିଛନ୍ତି। ବର୍ଷା ପାଣି ତ ହେଲେ ଭିନ୍ନ କଥା, ଇଏ ହଉଛି ବର୍ଷା ପାଇଁ ନର୍ଦ୍ଦମା ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। ଘରେ ପଶୁଛି ମା?
ହଁ, ପାଣି ପଶୁଛି ଘରେ।
କଣ କାଲି 2 ଦିନ ହେଲାଣି କେମିତି କଣ ସ୍ଥିତିରେ ଅଛନ୍ତି?
ପାଣି ତ ଏଇଭଳିଆ ଚାଲିଛି, ଏଇଭଳିଆ ପଶୁଛି, ଆଉ କ'ଣ କହିବୁ?
ଘରୁ ବାହାରି ହଉଛି
ଘରୁ ବାହାରି ତ ହଉନି, ଲୁଗାପଟା ଓଦା ହେଇଯାଉଛି। ଘରୁ ଆମେ ବାହାରି ବି ପାରୁନୁ, ଘରୁ ବାହାରି ବି ପାରୁନୁ।
କି ବର୍ଷା ପାଣି ହେଇଥିଲେ ଭିନ୍ନ କଥା, ଇଏ ତ ନର୍ଦ୍ଦମା।
ଏଇ ଡ୍ରେନ୍ ପାଣି ବା ଦେଖୁଛନ୍ତି ତ, ଆଉ ଆମେ କହିବୁ ଆଉ କ'ଣ?
ବିଏମସି ବାଲା କିଛି କରୁଛନ୍ତି?
କିଛି ନାହିଁ। ପ୍ରତି ଏମିତି 2 ବର୍ଷ ହେଲେ ଏମିତି ଚାଲିଛି।
କେବେ କମ୍ପ୍ଲେନ କରୁଛନ୍ତି କି ଏମିତି ହଉଛୁ?
ହଁ, କମ୍ପ୍ଲେନ୍ ହେଉଛି, କମ୍ପ୍ଲେନ୍ ହେଲା ପରେ ବି କିଛି କାମ ହେଉନି।
କମ୍ପ୍ଲେନ ହେଲା ପରେ ବି କିଛି କାମ ନାହିଁ। କଥା ଆପଣ ଶୁଣୁଥିଲେ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଇଏ ପ୍ରତି ବର୍ଷ ସୋରେଜରେ ଯଦି ଆମେ ଦେଖୁଛୁ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଜାଇକା ପ୍ରୋଜେକ୍ଟରେ ଖର୍ଚ୍ଚ ହେଲାଣି, କିନ୍ତୁ ଏ ଖର୍ଚ୍ଚ କେଉଁ ବାଟରେ ହେଉଛି ଏବଂ ଲୋକଙ୍କ କାମରେ କିଭଳି ଲାଗୁଛି, ଯୋଉଥିପାଇଁ ଆପଣ ଦେଖୁଛନ୍ତି ଯିଏ ବି ଆସୁଛି ଏଇ ନର୍ଦ୍ଦମା ପାଣି ଭିତରେ ହିଁ ପଶି ପଶି ଆସୁଛି। ଅର୍ଥାତ୍ ଘରକୁ ଆସିଲେ ଆମେ ପାଦ ଧୋଇକି ଆସିଥାଉ, ପରିଷ୍କାର ହେଇକି ଆସିଥାଉ, କିନ୍ତୁ ଏ ସ୍ଥିତି ଏଭଳି ଭାବରେ ହେଇଛି କି ଅପରିଷ୍କାର ପାଣି ଭିତରେ ହନ୍ତସନ୍ତ ହେଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।